ରାଶି ଆଉ ତା ସ୍ୱାମୀ ଦୁଇ ଜଣ ମିଶି ଗୋଟେ କାରଖାନାରେ କାମ କରି ଦୁଇ ଜଣଙ୍କର ଗୁଜୁରାଣ ମେଣ୍ଟାଉଥିଲେ। ଦୁଇ ଜଣ ବହୁତ ଖୁସି ଥିଲେ। ତାଙ୍କ ଜୀବନ ବହୁତ ଭଲରେ ବିତୁଥିଲା। ସେମାନେ ଯେତିକି କମଉଥିଲେ ସେଥିରେ ଠିକଠାକ ଚାଲୁଥିଲା। ଆରେ, ଆଜି ଶୀଘ୍ର କାରଖାନା ଯିବାର ଅଛି, ସେଠି ବହୁତ ସାରା କାମ ଅଛି ବା।
ଆରେ ହଁ, ମୁଁ ତ ପ୍ରସ୍ତୁତ ହେଇଗଲିଣି। ଆରେ ତମେ ଜଲ୍ଦି ଚାଲ ବା।
ହଁ, ଏବେ ଆସିଲି। ରାଶି ଆଉ ରମେଶ ଦୁଇ ଜଣ ସାଥୀ ହୋଇ କାରଖାନାକୁ ଯାଆନ୍ତି। ଦୁଇ ଜଣ ନିଜ ନିଜ କାମରେ ଲାଗିଯାଆନ୍ତି, କିନ୍ତୁ ଲେଟ୍ରେ ପହଞ୍ଚିବା କାରଣରୁ ଦୁଇ ଜଣ ଜଲ୍ଦି ଜଲ୍ଦି କାମ କରନ୍ତି। ତରବର ହୋଇଥିବାରୁ ରମେଶର ହାତ ଗୋଟିଏ ମେସିନ୍ ଭିତରେ ଆସିଯାଏ ଆଉ ରମେଶର ହାତ କଟିଯାଏ। ଏବେ ଘର କେମିତି ଚାଲିବ? ତମକୁ ଛାଡ଼ିକି ମୁଁ କାମକୁ ଯାଇପାରିବିନି, ଆଉ ଯଦି କାମ କରିବିନି ତାହେଲେ ଟଙ୍କା ଆସିବନି। ହେ ଭଗବାନ, କିଛି ସାହାଯ୍ୟ କର।
ଆଜି ଯଦି ମୋ ହାତ ଭଲ ଥାନ୍ତା, ତାହେଲେ ତମକୁ ଏତେ ବୋଝ ଉଠେଇବାକୁ ପଡ଼ିନଥାନ୍ତା। ମୋ ସହିତ ଏମିତି କାହିଁକି ହେଲା?
ତମେ ଚିନ୍ତା କରନି, ଦେଖିବ କିଛି ନା କିଛି ଉପାୟ ଆସିବ। ରାଶି ରମେଶକୁ ଆଶ୍ୱାସନା ଦେବା ପାଇଁ ତ ଏକଥା କହିଦେଲା, କିନ୍ତୁ ସିଏ ବି ବୁଝିପାରୁନଥିଲା କି ଘରର ଖର୍ଚ୍ଚ କେମିତି ବାହାରିବ। ସେହି ସମୟରେ ରାଶିର ପଡ଼ୋଶୀ ପାୟଲ ସେଠାକୁ ପଳେଇ ଆସେ। ଏ ମା, ଆରେ ରାଶି, ତୋ ଉପରେ ତ ଦୁଃଖର ପାହାଡ଼ ମାଡ଼ି ବସିଲା। ଆରେ ତୁ ଏକୁଟିଆ କେମିତି କରିବୁ ଏସବୁ? ଆରେ ଶୁଣି, ମୋ ସ୍ୱାମୀ ନା ସୁନା ଦୋକାନରେ କାମ କରୁଛନ୍ତି। ଯଦି ତୋର ଗହଣା ବିକିବାର ଅଛି ତାହେଲେ ତୁ ମତେ କହିଦବୁ। ଯଦି ମୋ ଭାଗ୍ୟରେ ଏହି ଦୁଃଖ ଆସିଛି ତାହେଲେ ନିଶ୍ଚିତ ଭାବରେ ଏ ଦୁଃଖ ବି ପଳେଇବ। ତମେ ମୋ ପାଇଁ ଏତିକି ଚିନ୍ତା କଲ, ସେଥିପାଇଁ ତମକୁ ଧନ୍ୟବାଦ। ଆଜିକାଲିର ଦୁନିଆଟା ହିଁ ଖରାପ। ସ୍ୱାମୀର ହାତ ପଳେଇଲାଣି, ହେଲେ ଏପର୍ଯ୍ୟନ୍ତ ତୋର ଫୁଟାଣି ହିଁ ଯାଇନି। ସେ ମନ ଦୁଃଖ କରି ଗାଁର ଗୋଟେ ନଦୀ କୂଳରେ ଯାଇ ବସି ପଡ଼େ। ସେତେବେଳେ ତାକୁ ଜଣେ ବାବା ଦେଖାଯାଏ।
କଣ କଥା ଅଛି ଝିଅ, ତମେ ବହୁତ ଚିନ୍ତିତ ଲାଗୁଛ?
ରାଶି ନିଜ ସହିତ ଘଟିଥିବା ସବୁ ଘଟଣା ସେ ବାବାଙ୍କୁ କହେ।
ଦେଖ ଝିଅ, ମୁଁ ତମର ଦୁଃଖକୁ ତ ଲାଘବ କରିପାରିବିନି, କିନ୍ତୁ ତମ ଦୁଃଖକୁ ଲାଘବ କରିବା ପାଇଁ ମୋ ପାଖରେ କିଛି ଅଛି।
ଆପଣଙ୍କ ପାଖରେ ମୁଁ ସବୁବେଳେ ଋଣୀ ହୋଇ ରହିବି ବାବାଜୀ। ବାବା ନିଜ ଝୁଲାରୁ କିଛି ମେହେନ୍ଦିର ପତ୍ର ବାହାର କରିକି ଦେଲେ। ଏଇଟା ତ ମେହେନ୍ଦିର ପତ୍ର ଅଟେ।
ହଁ, ଏହା କୌଣସି ସାଧାରଣ ମେହେନ୍ଦି ପତ୍ର ନୁହେଁ, ଏହା କୁହୁକ ମେହେନ୍ଦି ପତ୍ର ଅଟେ। ୟାକୁ ବାଟିକି ଯଦି କାହା ହାତ ଉପରେ ଲଗେଇବ, ତାହେଲେ ଏହା ଆପେ ଆପେ ଡିଜାଇନ ବାଲା ମେହେନ୍ଦି ହେଇଯିବ। ଆଉ ଏହା କୁହୁକ ଅଟେ, ଏହା କେବେ ବି ହେଲେ ସରିବ ନାହିଁ। ତମେ ଏହାକୁ କେମିତି ଭାବେ ବ୍ୟବହାର କରିବ ତାହା ତମ ଉପରେ ନିର୍ଭର କରେ।
ଧନ୍ୟବାଦ ବାବା, ମୁଁ ଏ ମେହେନ୍ଦିର ପତ୍ରକୁ ଭଲ ଭାବରେ ଉପଯୋଗ କରିବି। ବାବା ସେଠାରୁ ପଳାନ୍ତି। ରାଶି ସେହି ମେହେନ୍ଦିର ପତ୍ରକୁ ଧରିକି ଘରକୁ ପଳେଇ ଆସେ ଆଉ ଘର ଆଗରେ ଗୋଟିଏ ବୋର୍ଡ ଲଗେଇ ଦିଏ, ଏଠାରେ ମେହେନ୍ଦି ଲଗାଯାଏ। କିଛି ଦିନ ଭିତରେ ତା ପାଖକୁ କଷ୍ଟମର ଆସିବା ଲାଗି ପଡ଼ନ୍ତି। ଦେଖୁ ଦେଖୁ ରାଶି ଦୋକାନ ଆଗରେ ଭିଡ଼ ଲାଗେ। କିଛି ଦିନ ଭିତରେ ରାଶିର ଘର ଆଉ ଗାଁ ପାଖାପାଖି ସ୍ତ୍ରୀ ଲୋକମାନେ ତା ପାଖକୁ ମେହେନ୍ଦି ଲଗେଇବାକୁ ଆସନ୍ତି।
ଏ ଭିକାରୁଣୀ ରାଶି ପାଖକୁ ଏତେ ଟଙ୍କା କେମିତି ଆସିଗଲା? ନିଶ୍ଚିନ୍ତ ଭାବରେ ୟାର ଗୋଟିଏ ଚାଲ ହେଇଥିବ। ଆଜି ରାତିରେ ଯାଇକି ପତା ଲଗଉଛି ଯେ।
ପାୟଲ ରାଶି ଘରେ ଲୁଚିକି ଦେଖିବାକୁ ଲାଗେ। ପାୟଲ ଦେଖୁଥିଲା କି ରାଶି ସେହି ମେହେନ୍ଦିର ପତ୍ରକୁ ବାରମ୍ବାର ଛେଚି ଛେଚି ତାକୁ ବ୍ୟବହାର କରୁଛି, ଆଉ ତାହା ସରୁ ବି ନଥିଲା। ତା ମନରେ ଲୋଭ ଆସିଯାଏ। ସେ ସୁଯୋଗ ଦେଖିକି ସେଠାରୁ ସେ ମେହେନ୍ଦି ପତ୍ର ନେଇକି ପଳେଇଯାଏ।
ଆରେ ବାଃ, ମୁଁ ବି ତ ରାଶି ପରି ଧନୀ ହେଇଯିବି।
ପାୟଲ ବି ରାଶି ଭଳି ଦୋକାନ ଖୋଲିଦିଏ ଆଉ ଗାଁର କିଛି ମହିଳାମାନେ ତା ପାଖକୁ ମେହେନ୍ଦି ଲଗେଇବାକୁ ଆସିଯାଆନ୍ତି। ସେମାନେ ସମସ୍ତେ ମେହେନ୍ଦି ଲଗେଇବା ଆରମ୍ଭ କରନ୍ତି। ଧୀରେ ଧୀରେ ସେ ସବୁ ସ୍ତ୍ରୀ ଲୋକଙ୍କ ହାତରେ ଜଳିବା ଆରମ୍ଭ ହୋଇଯାଏ ଆଉ ସବୁ ସ୍ତ୍ରୀ ଲୋକମାନେ ଜୋରେ ଚିଲେଇବାକୁ ଲାଗନ୍ତି।
ଆରେ ଆରେ, ଇଏ କେମିତି ହଉଛି? ଆରେ ରାଶି ବି ତ ଏହି ପତ୍ରକୁ ବ୍ୟବହାର କରୁଥିଲା।
ତାପରେ ସବୁ ସ୍ତ୍ରୀ ଲୋକମାନେ ମିଶିକି ପାୟଲର ଦୋକାନକୁ ଭାଙ୍ଗିବାକୁ ଲାଗନ୍ତି। ଏହାକୁ ଦେଖିକି ପାୟଲ ଡରି ଯାଇ ରାଶି ପାଖକୁ ଦୌଡ଼ିକି ପଳାଏ।
ରାଶି, ଆରେ ରାଶି, କୋଉଠି ଅଛୁ ତୁ?
ଆରେ କଣ ହେଲା ପାୟଲ, ତୁ ଏମିତି କାନ୍ଦୁଛୁ କାହିଁକି?
ଆରେ ମୁଁ ଏ ପତ୍ରକୁ ତୋ ପାଖରୁ ଚୋରେଇକି ନେଇଯାଇଥିଲି, ଆଉ ମୁଁ ବି ଭାବିଥିଲି କି ତୋ ପରି ମୁଁ ଧନୀ ହେଇଯିବି, କିନ୍ତୁ ଯାହା ବି ହାତରେ ମୁଁ ଏ ମେହେନ୍ଦି ଲଗେଇଲି ତା ହାତ ଜଳିଗଲା।
ସେଟା ଏଇଥିପାଇଁ କି ତୁମେ ଏ ମେହେନ୍ଦି ପତ୍ର ଚୋରି କରିଥିଲ।
ମତେ କ୍ଷମା କର, ଏବେ ମତେ ତାଙ୍କ ପାଖରୁ ବଞ୍ଚେଇ ଦେ।
ରାଶି ପାୟଲକୁ କ୍ଷମା କରିଦିଏ। ସେହି ପତ୍ରକୁ ବାଟି ସେ ଗାଁର ସ୍ତ୍ରୀ ଲୋକମାନଙ୍କ ହାତରେ ଲେପ ଲଗେଇ ଦିଏ, ଯାହାଦ୍ୱାରା ତାଙ୍କ ହାତରେ ହେଉଥିବା ସେ କଷ୍ଟକୁ କମ୍ କରେଇ ଦିଏ। ଏହା ପରଠାରୁ ରାଶି ତା ନିଜ କାମକୁ ପୁଣି ଥରେ ଆରମ୍ଭ କରିଦିଏ ଆଉ ବହୁତ ସଫଳତା ହୁଏ।